ବିଦ୍ୟାଳୟରେ ଜାତୀୟ ମାନବ ଅଧିକାର କମିଶନ 11 ମାସ ପୂର୍ବରୁ ହୋଇଥିବା ଘଟଣାର ତଦନ୍ତ କରିବ ମାନବ ଅଧିକାର କମିଶନ। ବିଦ୍ୟାଳୟରେ ଖୋଲତାଡ଼ କରିବ ମାନବ ଅଧିକାର କମିଶନର ତିନିଜଣିଆ ଟିମ୍। ମୟୂରଭଞ୍ଜ ଉଦଳା ଶାଳଖୁଣ୍ଟା ପିଏମ୍ଶ୍ରୀ ଆଶ୍ରମ ବିଦ୍ୟାଳୟରେ ଗତ 2025 ଏପ୍ରିଲ 13 ତାରିଖରେ ବିଦ୍ୟାଳୟ ହଷ୍ଟେଲରେ ଥିବା ଦ୍ୱିତୀୟ ଶ୍ରେଣୀ ଛାତ୍ରୀ କାନ୍ତରୀ ମଢ଼େଇଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ଘଟଣାର ତଦନ୍ତ ହେବ। ମାତ୍ର 3 ଫୁଟ ଉଚ୍ଚରେ ଥିବା ବାଉଁଶ ଝୁଲି କେମିତି ମୃତ୍ୟୁ ହୋଇଥିବ ବିଦ୍ୟାଳୟ ପକ୍ଷରୁ ଅଭିଯୋଗ କରାଯାଇଥିଲା। ସେ ଘଟଣାରେ ପୋଲିସ ତଦନ୍ତ କରିଥିବା ବେଳେ ଜାତୀୟ ମାନବ ଅଧିକାର କମିଶନର ତିନିଜଣିଆ ଟିମ୍ ବିଦ୍ୟାଳୟରେ ପହଞ୍ଚି ଖୋଲତାଡ଼ କରିଛନ୍ତି। ବିଦ୍ୟାଳୟରେ ଘଟଣା ଦିନ ଉପସ୍ଥିତ ଥିବା ସମସ୍ତ କର୍ମଚାରୀଙ୍କୁ ପଚରାଉଚରା ସହିତ ଘଟଣାସ୍ଥଳ ମଧ୍ୟ ବୁଲି ଦେଖିଛନ୍ତି। ବିଦ୍ୟାଳୟରେ ଜାତୀୟ ମାନବ ଅଧିକାର କମିଶନ 11 ମାସ ପୂର୍ବରୁ ହୋଇଥିବା ଘଟଣାର ତଦନ୍ତ କରିବ ମାନବ ଅଧିକାର କମିଶନ। ବିଦ୍ୟାଳୟରେ ଖୋଲତାଡ଼ କରିବ ମାନବ ଅଧିକାର କମିଶନର ତିନିଜଣିଆ ଟିମ୍। ମୟୂରଭଞ୍ଜ ଉଦଳା ଶାଳଖୁଣ୍ଟା ପିଏମ୍ଶ୍ରୀ ଆଶ୍ରମ ବିଦ୍ୟାଳୟରେ ଗତ 2025 ଏପ୍ରିଲ 13 ତାରିଖରେ ବିଦ୍ୟାଳୟ ହଷ୍ଟେଲରେ ଥିବା ଦ୍ୱିତୀୟ ଶ୍ରେଣୀ ଛାତ୍ରୀ କାନ୍ତରୀ ମଢ଼େଇଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ଘଟଣାର ତଦନ୍ତ ହେବ। ମାତ୍ର 3 ଫୁଟ ଉଚ୍ଚରେ ଥିବା ବାଉଁଶ ଝୁଲି କେମିତି ମୃତ୍ୟୁ ହୋଇଥିବ ବିଦ୍ୟାଳୟ ପକ୍ଷରୁ ଅଭିଯୋଗ କରାଯାଇଥିଲା। ସେ ଘଟଣାରେ ପୋଲିସ ତଦନ୍ତ କରିଥିବା ବେଳେ ଜାତୀୟ ମାନବ ଅଧିକାର କମିଶନର ତିନିଜଣିଆ ଟିମ୍ ବିଦ୍ୟାଳୟରେ ପହଞ୍ଚି ଖୋଲତାଡ଼ କରିଛନ୍ତି। ବିଦ୍ୟାଳୟରେ ଘଟଣା ଦିନ ଉପସ୍ଥିତ ଥିବା ସମସ୍ତ କର୍ମଚାରୀଙ୍କୁ ପଚରାଉଚରା ସହିତ ଘଟଣାସ୍ଥଳ ମଧ୍ୟ ବୁଲି ଦେଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।